ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। Welcome back to my channel. So ଏଇଟା ଦେଖନ୍ତୁ, ମୁଁ ଫ୍ରିଜ୍ ଏଥିପାଇଁ ଦେଖାଉଛି କାହିଁକିନା ଏସବୁ ଅବିକା ମୋ ହଜବେଣ୍ଡ ଆଣିକି ଆସିଛନ୍ତି ପରିବା। କେତେ ସାରା ଦେଖନ୍ତୁ, ଆଳୁ, ପିଆଜ, ଅଦା, ରସୁଣ, ଏସବୁ ପରିବା ମୁଁ ଗୋଟେ ଡାଲାରେ ସଜାଡ଼ିକିନା ସବୁ ବାସ୍କେଟ୍ ମୋର ଅଛି ଅଲଗା ଅଲଗା, ତ ସେଥିରେ ରଖିଦେଇଛି। କାକୁଡ଼ି, ଭେଣ୍ଡି, ଲଙ୍କା, ଭଣ୍ଡା, ବିଲାତି, କୋବି, ବହୁତ ସାରା ପରିବା ଆଣିଥିଲେ। ତ ଫ୍ରୁଟ୍ସ କେତେଟା ବି ଥିଲା, ଯେଉଁ କମଳା, ଡାଳିମ୍ବ, ଲେମ୍ବୁ ଫେମ୍ବୁ ଥିଲା। ଏଠି ଦେଖନ୍ତୁ ଜୁସ୍। ଜୁସ୍ଟା ମୁଁ ରେଗୁଲାର ରଖେ, କାହିଁକିନା କେତେବେଳେ ଖାଇବାକୁ ଇଚ୍ଛା ହେଲେ ନା ଜୁସ୍ ପିଇ ନେଲେ ହେଇଯାଏ। ତ ଜୁସ୍ଟା ରେଗୁଲାର ରୁହେ। ଏଠି ଦେଖନ୍ତୁ, ମୁଁ ସବୁ ପରିବା ସଜାଡ଼ି ଦେଇଛି। ଏଇଟା ଦେଖନ୍ତୁ, ତାପରେ ଫ୍ରିଜ୍ରେ ବି ତାକୁ ପୁରା ବଢ଼ିଆ ଭାବରେ ସଜାଡ଼ିକି ରଖିଦେଇଛି। ତ ଦେଖନ୍ତୁ ମୋ ଫ୍ରିଜ୍ କେମିତି ଦେଖାହେଉଛି। ତା ସହିତ ମୋ ହଜବେଣ୍ଡ ଆଣିଥିଲେ Fair and Lovely and body lotion. ଏଇଟା ଭାବୁଛନ୍ତି କି ମୁଁ ଲଗାଏ? ବିଲକୁଲ ବି ନୁହେଁ। ହେଲିନି ବୋଲି ବା ଅଣ୍ଡା ଗୋଟେ ଖାଇଲା, ସେ ଚାଉମିନରେ ପଡ଼ିବ ଆହୁରି 2ଟା ଅଣ୍ଡା। ଦିନକୁ ଏତେ ଅଣ୍ଡା ଖାଇବ, ଦେହ ଖରାପ ହେବନି? ବାପା।
ପକେଇବ ଗୁଣ୍ଡ।
ସୋ ଭାବୁଛନ୍ତି କି ଏସବୁ ମୁଁ କ'ଣ କରୁଛି ବୋଲି? ଏଇଟା ମୁଁ ମୋ ପୁଅ ପାଇଁ ବନାଉଛି ଚାଉମିନ ସକାଳୁ ସକାଳୁ। ସେ ଭିଡ଼ିଓଟା ଥିଲା ରାତିର, ତ ଏଇଟା ହେଉଛି ସକାଳର ଭିଡ଼ିଓ। ସକାଳୁ ସକାଳୁ ମୁଁ ଉଠିକିନା ଲାଗିଗଲି ମୋ ପୁଅ ପାଇଁ ଏଗ୍ ଚାଉମିନ ବନେଇବି। ଆଉ ତା ଦେହରେ ମୁଁ ବହୁତ ସାରା ଭେଜିଟେବୁଲ୍ସ ପକାଇଥିଲି, କୋବି, ତାପରେ କ୍ୟାପ୍ସିକମ୍, ଆଳୁ, ପିଆଜ, ଟମାଟର, ବହୁତ କିଛି ପକାଇଥିଲି। ତ ତାପରେ ମୁଁ ତାକୁ ସବୁ ଯୋଗାଡ଼ି ଦେଲା ପରେ, କାହିଁକିନା ମୁଁ ଏଇଭଳିଆ ହିଁ ବନାଏ, ମୁଁ ତା ଦେହରେ ବେଶୀ ସୋୟା ସସ୍, ସେ ଚିଲି ସସ୍, ଟମାଟୋ ସସ୍ ଏସବୁ ତ ବିଲକୁଲ ପକାଏନି। ତ ଏଠି ମୁଁ ତାକୁ ଯୋଗାଡ଼ି ସାରିଲା ପରେ ଭାଜି ନେଉଛି ଅଣ୍ଡା। ଅଣ୍ଡାଟାକୁ ମୁଁ ଭାଜିକି ରଖିଦେବି। ମୁଁ ଭେଜ୍ରେ କିଛିଟା ବାହାର କରେ, କାହିଁକିନା ମୁଁ ଅଣ୍ଡା ବିଲକୁଲ ବି ଖାଏନି, ମାନେ ନନଭେଜ୍ ଖାଏ କିନ୍ତୁ ଅଣ୍ଡା ଖାଏନି। ତ ମୁଁ କିଛିଟା ମୋ ପାଇଁ କାଢ଼ି ନେଲା ପରେ ତା ଦେହରେ ଅଣ୍ଡା ଆଡ଼୍ କରିବି। ତ ତା ମଝିରେ ଯେଉଁ ଗାଳିଟା ହେଉଥିଲା ସେଇଟା କହୁଛି। ଏଇଟା ଦେଖନ୍ତୁ, ମୋ ହଜବେଣ୍ଡ ପାଇଁ ପଖାଳ, ଅଣ୍ଡା ସିଝା ଚକଡ଼ିକିନା କାକୁଡ଼ି ବାଢ଼ି ଦେଇଛି, ସେ ଖାଇକି ଯିବେ ଅଫିସ୍। ତ ଏଇଟା ମୁଁ ମୋର ଭଜା ଭଜି କରୁଛି ଚାଉମିନ ପାଇଁ। ଏଇଟା ହେଇଗଲାଣି, ୟାପରେ ମୁଁ ଚାଉମିନ ଆଡ଼୍ କରିବି। ତ ତାପରେ ମୋ ପୁଅକୁ ବି ମଝିରେ ମଝିରେ ଗାଳି ହେଉଥିଲା କି ପାଠ ପାଠ ପଢ଼ୁନି, କିଛି ନାହିଁ, ଖାଲି ଖାଇବି, ବୁଲିବି, ଶୋଇବି, ଏଇସବୁ। ତ ସେଇଟାକୁ ଇଗ୍ନୋର କରିବେ। ସବୁ ମାଆ ମାନେ ଛୁଆମାନଙ୍କୁ ଗାଳି କରନ୍ତି, ମୁଁ ବି ସେମିତି ଗାଳି କରୁଥିଲି। ତ ଆ ଦେହରେ ମୁଁ ଅବିକା ପକାଇ ନେଲି ମ୍ୟାଗି ମସଲା। ମ୍ୟାଗି ମସଲାଟାକୁ ଭଲ ପକାଇକି ଭଲସେ ଭାଜି ନେବି, ଆଉ ତାପରେ ଚାଉମିନ ଆଡ଼୍ କରିକିନା ଭଲସେ ତାକୁ ଟିକେ ଗୋଳେଇ ଗାଳେଇ ନେବି, ହେଇଗଲା। ମୁଁ ଏମିତି ହିଁ ବନାଏ ଦେଶୀ ଷ୍ଟାଇଲରେ ପୁରା। ଜମା ବି ତା ଦେହରେ କିଛି ଅଜିନୋମୋଟୋ ଏସବୁ ଯେମିତି ହୁଏ ନା, ମୁଁ ସେସବୁ ବିଲକୁଲ ବି ଆଡ଼୍ କରେନି ନା, ସେଇଟା ଦେହ ପାଇଁ ବହୁତ ଭଲ। ତ ଏଇଟା ଦେଖନ୍ତୁ, ଚାଉମିନଟାକୁ ବଏଲ୍ କରି ତ ରଖିଥିଲି, ସେ ପୁରା ପୁରା ମୁଣ୍ଡା ଟାଇପ୍ର ହେଇଯାଇଥିଲା। ତାକୁ ମୁଁ ଟିକେ ତାପରେ ଖେଳା ଖେଳି କରିକିନା ଏଇଟାକୁ ଭଲସେ ଭଜା ଭଜି କରିନେଲି। ତାପରେ ଦେଖନ୍ତୁ, ତ ତାପରେ ହେଇଗଲା ମୋର ଚାଉମିନ ରେଡ଼ି। ତ ଚାଉମିନ ରେଡ଼ି କରିସାରିଲା ପରେ ନା ପୁଅକୁ ଖାଇବାକୁ ପିଇବାକୁ ଦେଇ ମୁଁ ପଳେଇଥିଲି ସ୍କୁଲ। ସ୍କୁଲରୁ ଆସି ମୁଁ ଏଠି ଲଞ୍ଚ ପ୍ରିପେୟାର କରୁଛି। ଆଜି ଟିକେ ମୁଁ ଶୀଘ୍ର ପଳେଇ ଆସିଥିଲି, କାହିଁକିନା ଆଜି ସ୍କୁଲ ଛୁଟି ଥିଲା। ତ ଲଞ୍ଚରେ ଭାତ ତ ଶାଶୁ ରେଡ଼ି କରିଦେଇଥିଲେ। ମୁଁ ଏଠି ସୋୟାବିନ୍ ବଡ଼ି ତରକାରୀ, ତା ସହିତ ମୂଳା କୋବି ଭାଜୁଛି। ତ ଦେଖନ୍ତୁ କେମିତି ପ୍ରିପାରେସନ୍ କରୁଛି, କାହିଁକିନା ବଡ଼ିଟାକୁ ଫାଷ୍ଟ ମୁଁ ବଏଲ୍ କରିବାକୁ ଛାଡ଼ିଦେବି। ସେଇଟା ଟିକେ ବଏଲ୍ ହେଲା ପରେ ମସଲା ମସଲି ଦେଇ ତାକୁ କରିନେବି। ସେଥିପାଇଁ ମୁଁ ଦେଖେଇନି, କାହିଁକିନା ସମସ୍ତେ ଜାଣିଛନ୍ତି ବଡ଼ି କେମିତି ପ୍ରିପେୟାର ହୁଏ, ଆଉ ଅଧିକଟା କ'ଣ ଦେଖେଇବି। ତ ତାପରେ ମୁଁ ଭଜା ଭାଜି ନେଇଛି। ତ ଏଇଠି ଦେଖନ୍ତୁ, ମୋର ହେଇଯାଇଛି ବଡ଼ି ତରକାରୀ ଆଉ ଭଜା।
ଏଠି ମୁଁ ବସିଲି ଲଞ୍ଚ ପାଇଁ। ତ ଏଇଟା ହେଉଛି ମୋର ଲଞ୍ଚ ହେଉଛି। ଲଞ୍ଚରେ ଅଛି ଭାତ, ମୂଳା କୋବି ଭଜା, ତା ସହିତ ସୋୟାବିନ୍ ବଡ଼ି ତରକାରୀ ଆଉ ତା ସହିତ ମୋ ଫେଭରେଟ୍ ଆଚାର। ତ ଚାଲନ୍ତୁ ଖାଇବା, ଖାଇକିନା କହୁଛି କେମିତି କ'ଣ ହେଇଛି। ମୋ ଫେଭରେଟ୍। ସବୁ ଖାଇବା ବହୁତ ବଢ଼ିଆ ହେଇଛି। କାଶ ମୁଁ ଦେଇପାରିଥାନ୍ତି ଭିଡ଼ିଓରେ। ତ ମୁଁ ଖାଇସାରିକି କଥା ହେଉଛି। ଓକେ, ଚାଲନ୍ତୁ। ତ ଆଜିର ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ। ତ ଆଜି ମୁଁ ଆଉ ଗୋଟେ ସର୍ଟସ୍ ବି ସେୟାର କରିବି, ଯେଉଁଟାକି ମୁଁ ବନଉଛି ଘାଣ୍ଟ, ପୁରା ଭୋଜି ଷ୍ଟାଇଲର ମାଛ ଘାଣ୍ଟ। ସେଇଟା ଦେଖିନେବେ, ସର୍ଟସରେ ଅଛି। ତ ରହୁଛି, bye bye. Like, share and subscribe କରିଦେବେ। ତ ଗୁଡ୍ ନାଇଟ୍।